ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବଡ଼ବାଡ଼ ସାନ୍ତେ ଭଗବତୀ ସୁଭଦ୍ରା ନୀଳାଦ୍ରି ମଣ୍ଡପକୁ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳର ଆମର ସିଧା ପ୍ରସାରଣରେ ପ୍ରବଚନର ଧାରା ବିବରଣୀକୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ। ସକାଳୁ ମହାପ୍ରଭୁ ବେଶ ହେଇ ସୁନ୍ଦର ଭାବରେ ଫଳମୂଳ ଇତ୍ୟାଦି ମହାପ୍ରଭୁ ମଧ୍ୟ ଭୋଗ ହେଇସାରିଲାଣି। ଏବେ ପ୍ରଭୁଙ୍କର ଆଳତି କରାଯିବ ଏବଂ ଆଜି ହେଉଛନ୍ତି ପବିତ୍ର ଏକାଦଶୀ, ଶନିବାର ଏକାଦଶୀ। ମହାପ୍ରଭୁ ଏକାଦଶ୍ୟାୟಂ ପୁଣ୍ୟାୟಂ ପୁଣ୍ୟତିଥୌ, ଏକାଦଶୀ ଶନିବାରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଭଗବାନଙ୍କର ପ୍ରତ୍ୟେକ ଏକାଦଶୀ, କାରଣ ଏ ଏକାଦଶୀ ଗୁଡ଼ିକ ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ସିଂହଦ୍ୱାରରେ ଠିଆ ହେଇଛନ୍ତି, ଦର୍ଶନ କରୁଛନ୍ତି। ହାତ ଟେକି ସମର୍ପିତ ହେଇ ଯାହାର ଯାହା ଅନ୍ତରାତ୍ମାର ସୁଖ ଦୁଃଖକୁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ କରୁଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ପାବନ କ୍ଷେତ୍ରରେ ସ୍ୱତନ୍ତ୍ର ଲୀଳା ଲାଗିଛି। ପ୍ରତ୍ୟେକ ଭକ୍ତଟିଏ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ସୁଖ ଦୁଃଖ ଜଣେଇବେ ଏବଂ କାଳିଆ ସାଆନ୍ତଙ୍କୁ ତାଙ୍କ ଆଗରେ ପହଞ୍ଚିଗଲେ କ'ଣ ସିଏ ସବୁ ଜାଣିଛନ୍ତି, ତଥାପି ସମ୍ମୁଖବର୍ତ୍ତୀ ହେଇଗଲେ ଭକ୍ତ ଗୋଟେ ଆତ୍ମସନ୍ତୋଷ ଲାଭ କରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ସେ ଦୃଷ୍ଟିରୁ ଆଜି ଏକାଦଶୀରେ ଜଗନ୍ନାଥ ମହାପ୍ରଭୁ ଏଭଳି ବେଶ ହୋଇଛନ୍ତି ପତିତ ପାବନ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ପ୍ରତିଛବି ଭାବରେ ପ୍ରପୂଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପତିତ ପାବନ ନାରାୟଣ ହେଉଛନ୍ତି। ସେଇ ମହାପ୍ରଭୁଙ୍କୁ ବିବିଧ ଉପଚାର ଦ୍ରବ୍ୟର ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି।
କାରଣ ପ୍ରତ୍ୟେକ ଗୁଡ଼ିକ ଏଠି ପ୍ରତ୍ୟକ୍ଷ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଘରେ ରହି ଦେଖୁଛନ୍ତି। ଦେଶ ବିଦେଶରେ ଯିଏ ଯେଉଁଠି ରହିଲେ ମଧ୍ୟ ମହାପ୍ରଭୁଙ୍କର ଏସବୁ ରୀତିନୀତିକୁ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁ ତୁଳସୀ ମାଳ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଘୋଡ଼ି ହେଇଯାଇଛନ୍ତି। କାରଣ ପ୍ରଥମତଃ ମହାପ୍ରଭୁଙ୍କର ଘୋଡ଼ ଲାଗି ଅଛି, ଚାଲିଛି। କେବଳ ମୁହଁ ଟିକେ ଛାଡ଼ିଦେଲେ ଆଉ ସବୁ ମହାପ୍ରଭୁଙ୍କର ଘୋଡ଼ି ହେଇକିରି ଅଛି। ସୁନ୍ଦର ଭାବରେ ଶନିବାରରେ ପ୍ରଭୁଙ୍କର କଳାବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ସେଥିପାଇଁ କାଳିଆ ସାନ୍ତେ କଳା ବର୍ଣ୍ଣର ବସ୍ତ୍ରକୁ ପରିଧାନ କରି ମାଳ, ବିବିଧ ଅଳଙ୍କାର ଏବଂ ଆଳତି ହେଲା। ଭଗବାନ ଆପଣମାନେ ଦେଖିବେ ଅନ୍ୟତ୍ର ଆଳତିର ବ୍ୟବସ୍ଥା ଅଲଗା, ଜଗନ୍ନାଥଙ୍କର ଆଳତି ଆହା ଅଗ୍ନିର ଦେବତାಂ ବାତୋ ଦେବତାಂ ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତାಂ ରୁଦ୍ରା ଦେବତା ମରୁତୋ ଦେବତାಂ ବୃହସ୍ପତିର ଦେବତା। ଭଗବାନଙ୍କର ଏ ଯେଉଁ ଆରତ୍ରୀ, ଇଏ ଆରତ୍ରୀ ବଡ଼ ଆନନ୍ଦଦାୟକ ସମୟ ଇଏ। କାରଣ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ଅଗ୍ନି ମାଧ୍ୟମରେ ଭଗବାନଙ୍କର ମୁଖାରବିନ୍ଦକୁ ଆଲୋକିତ କଲେ ସେ ଜଗତକୁ ଆଲୋକ ପ୍ରଦାନ କରନ୍ତି, ଜଗତକୁ ଅଭୟ ପ୍ରଦାନ କରନ୍ତି। ସେଥିପାଇଁ ସେଇ କର୍ପୂରର ଆଳତି, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। କର୍ପୂର ବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନାମ ଯୋଜିତମ ମୟା ଦୀପಂ ଗୃହାଣ ଦେବେଶ ସ୍ତ୍ରୈଲୋକ୍ୟସ୍ତିମିରାପହ। ଦେବାଧି ଦେବରାଜ ମଣିମା ଯାହାଙ୍କର ଇଏ ଗୋଟିଏ ଗୋଟିଏ ପ୍ରକାରର ଉପଚାର, ଜଗନ୍ନାଥ ମହାପ୍ରଭୁଙ୍କୁ ଏସବୁ ଉପଚାରରେ ପୂଜା କରାଯାଏ ଏବଂ ଆପଣମାନେ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ସବୁ ଆଳତିରେ ଅଛି। ଠାକୁରଙ୍କର ପ୍ରତ୍ୟେକ ପୂଜା ପରେ ଆଳତି ହେଇଥାଏ। ସେଥିପାଇଁ ପତିତ ପାବନଙ୍କର ମଧ୍ୟ ଯେହେତୁ ପ୍ରାତକାଳ ବେଶ ହେଲେ ମହାପ୍ରଭୁ ଅବକାଶ ବଢ଼ିଲା, ବେଶ ହେଲେ, ବେଶ ସରିଲା ପରେ ନୈବେଦ୍ୟ କରାଗଲା, ନୈବେଦ୍ୟ ପରେ ଆଳତି, ଏ ପଞ୍ଚବତୀ ଆଳତି, ଏହାକୁ ପଞ୍ଚବତୀ ଆଳତି କୁହାଯାଏ। ଆପଣମାନେ ଦେଖୁଛନ୍ତି ଯାହା ଆପଣଙ୍କ ସମ୍ମୁଖରେ ପତିତ ପାବନ ନାରାୟଣଙ୍କର ସେଇ ପଞ୍ଚବତୀ ଆଳତି, ଯେଉଁ ପଞ୍ଚବତୀ ଆଳତି ଜଗନ୍ନାଥ ମହାପ୍ରଭୁଙ୍କୁ, କାରଣ ଇଏ ଆଳତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ହେ ଦେବାଧି ଦେବରାଜ ମଣିମା, ଆପଣଙ୍କୁ ଯେତେ ଗୁଡ଼ିଏ ଦିବ୍ୟ ଦେବ ଉପଚାର ସମର୍ପିତ ହୁଏ ବିଶ୍ୱ କଲ୍ୟାଣ ହେତବେ। ଆପଣ ହେଉଛନ୍ତି ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଧାତା। ସେଥିପାଇଁ ଅଗ୍ନି ସର୍ବସ୍ୱ ହେଉଛନ୍ତି ଦେବତା, କାରଣ ଅଗ୍ନି ମାଧ୍ୟମରେ ଦେବତାମାନେ ଆଧାର ଗ୍ରହଣ କରନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ନିତ୍ୟ ଯଜ୍ଞ ଅଗ୍ନି ବ୍ୟବସ୍ଥା ଅଛି, ଯାହାକୁ ଆମେ ରୋଷ ହୋମ କହୁଛେ। ଏ ଯଜ୍ଞ ଅଗ୍ନି ବ୍ୟବସ୍ଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଆଳତ୍ରୀ ପଞ୍ଚ ଆଳତୀ, ସେ ଅଗ୍ନିକୁ ନେଇକରି ହେଉଛନ୍ତି ମହାପ୍ରଭୁଙ୍କର ଇଏ ରୀତିନୀତି। ଅଗ୍ନି ମାଧ୍ୟମରେ ମହାପ୍ରଭୁ ଆଳତିକି ସ୍ୱୀକାର କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯାହା ସବୁ ରହିଛି, କାରଣ ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ଚାରିପଟରେ ଦେବୀମାନେ ଅପେକ୍ଷା କରି ସେବାରେ ରତ, ଦେବୀମାନେ ସେବା କରୁଛନ୍ତି କ'ଣ, ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଚୋର ଚତୁର ମଣି ଚାତୁରୀ ପଣ ଜାଣି, ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚର୍ଚରି ଚହଟା ହଳ, ଚାରଣ ଚାର ମାଳ ମାଳ, ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣୁ ତାକୁ, ଚରଣା ୟୁଧ କଲ କିଳ ହେ ନୀଳାଦ୍ରିଶ। ହେ ଦେବାଧି ଦେବରାଜ ମଣିମା, ଚୋର ଯାହାର ଶିଖାମଣି, ତୁମର ଏ ପ୍ରକାର ଚତୁରତା ଜାଣି ଚଣ୍ଡୀଏ, ଯାହାକି ଯେଉଁ ଅଷ୍ଟଚଣ୍ଡୀମାନେ ଆପଣଙ୍କର ଚତୁଃପାର୍ଶ୍ୱରେ ଜଗିକିରି ବସିଛନ୍ତି, ଚଣ୍ଡୀଏ ଚକ୍ର ରଚିଛନ୍ତି। କ'ଣ ନା ଚଣ୍ଡରୂପା, ବାରାହୀ, ବାସେଳୀ, ସପ୍ତଭଗ୍ନୀ, ଲମ୍ବା ଯାହାକୁ ଆଲମ୍ବା, ହରଚଣ୍ଡୀ, ଅର୍ଦ୍ଧଶୋଷିନୀ। ତେଣୁ ଏସବୁ ଶକ୍ତିମାନେ ଚକ୍ର ଆକୃତିରେ ଆପଣଙ୍କୁ ଜଗିକିରି ବସିଛନ୍ତି। ଆଉ କ'ଣ, ସେଥିପାଇଁ ଆପଣ ଗୋପାଙ୍ଗନା ଭଳି, ଯାହାକି ଏ ଚଣ୍ଡୀମାନେ କେମିତି ଅଛନ୍ତି ନା ଗୋପାଙ୍ଗନା ଭଳି ଆପଣଙ୍କର ଚତୁଃପାର୍ଶ୍ୱକୁ ବେଢ଼ିକିରି ବସିଛି ହେଉଛନ୍ତି ସେବାରେ ରତ। ତେଣୁ ଯେତେବେଳେ ଆପଣଙ୍କର ଚାର୍ଚରୀ ବାଦ୍ୟ ଦ୍ୱାରା ଚାରଣ ଚାରମାନଙ୍କ ଦ୍ୱାରା ଘୋଷଣା କରାଯାଏ, ଆପଣଙ୍କର ସୁଦର୍ଶନ ଚକ୍ରର ତେଜ ପ୍ରଖର ହେବାରୁ ଭକ୍ତମାନେ ତାହାଙ୍କ ତେଜରେ ଆପଣଙ୍କ ଶ୍ରୀଚରଣ ପାଖକୁ ନ ଯାଇ ପାରିବାରୁ ଆପଣ କ'ଣ କଲେ ନା ତାଙ୍କୁ ଦକ୍ଷିଣ ହସ୍ତରୁ କାଢ଼ି ଦେଇ ତେଜସ୍କର ବର୍ତ୍ତୁଳ ରଥଚକ୍ର ପରି ସୁଦର୍ଶନଙ୍କୁ କିଳ ବା ସ୍ତମ୍ଭ କରିଦେଇଛନ୍ତି ହେ ମହାପ୍ରଭୁ। ଆପଣମାନେ ଦେଖିବେ ଯେତେବେଳେ ଘୋଷଯାତ୍ରା ସମୟରେ ମହାପ୍ରଭୁଙ୍କର ରଥ ଚରଣ ଜୁତମ, ଭଗବାନଙ୍କର ଚରଣ ସେଠି ହେଉଛନ୍ତି ରଥ ଚରଣ। ରଥର ଚରଣ କିଏ ନା ଚକ୍ର। ତେଣୁ ସେଇ ଚକ୍ର ତଳେ ଯେତେବେଳେ ଛିଡ଼ା ହେଇ ରଥ ଚକ ତଳେ ଭକ୍ତ ଛିଡ଼ା ହେଇକିରି ଉପରକୁ ଦେଖେ, ସେତେବେଳେ କହୁଛନ୍ତି ଆଉ ମହାପ୍ରଭୁଙ୍କ ପାଖରେ ସୁଦର୍ଶନ ନଥାନ୍ତି। କାହିଁକି? କାଳେ କୌଣସି ଭକ୍ତ ତାଙ୍କର ଭୟ କରିବ କି ମହାପ୍ରଭୁଙ୍କର ହାତରେ ବୀର ଅସ୍ତ୍ର ଅଛି ବୋଲି। ତେଣୁ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ମଧ୍ୟ ଅସ୍ତ୍ର ତ୍ୟାଗ କରିଦେଇଛନ୍ତି। ତେଣୁ ଯାହା ହଉ, ଆଜି ପବିତ୍ର ଗୋମତୀ ଏକାଦଶୀ। ଗୋମତୀ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା ଲାଗିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତା କି ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ କୃପା କରନ୍ତି। ତେଣୁ ଗୋମତୀ ଏକାଦଶୀ ଆପଣମାନେ ଜାଣନ୍ତି, ପ୍ରଭୁଙ୍କର ଖାଲି ନୁହଁ, ସମ୍ପୂର୍ଣ୍ଣ ଭାବରେ ବର୍ଷ ସାରା ତିଥି ନକ୍ଷତ୍ର ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଯାନି ଯାତ୍ରା ସବୁ ଶ୍ରୀମନ୍ଦିରରେ ପାଳନ ହୋଇଥାଏ। ଆଜି ବି ମଧ୍ୟ ଏ ଏକାଦଶୀ, ଯେଉଁ ଗୋମତୀ ଏକାଦଶୀ ବ୍ରତ, 12 ମାସରେ 24ଟି ଏକାଦଶୀ ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି। ତେଣୁ ତା ଭିତରେ ଆଜି ହେଉଛନ୍ତି ଗୋମତୀ ଏକାଦଶୀ। ପ୍ରତ୍ୟେକ ଏକାଦଶୀର ମଧ୍ୟ ନାମକରଣ ରହିଛି, କିନ୍ତୁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଏକାଦଶୀର ନୀତି ହେଉଛନ୍ତି ଏକ ପ୍ରକାର। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ମଧ୍ୟରେ ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ଏକାଦଶୀ ନୀତି ସ୍ୱତନ୍ତ୍ର ଅଛି। ତେଣୁ ଏ ଯେଉଁ ଏକାଦଶୀ ନୀତି ପ୍ରାୟତଃ 21 ଜଣ ସେବକଙ୍କର ସମାହାରରେ ଏ ଏକାଦଶୀ ନୀତିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମାହିତ ହୋଇଥାଏ। ତେଣୁ ସନ୍ଧ୍ୟା ଆଳତୀ ପରେ ସ୍ୱତନ୍ତ୍ର ଭାବରେ ଯାହାକି ପ୍ରତ୍ୟେକ ଏକାଦଶୀ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ବେଶ ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୁଏ। କାରଣ ଏକାଦଶୀରେ ଶାଢ଼ୀ ଖଣ୍ଡୁଆ ଲାଗି ଇଏ ଗୋଟିଏ ହେଉଛି ସ୍ୱତନ୍ତ୍ର ପରମ୍ପରା। ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶାଢ଼ୀ ଖଣ୍ଡୁଆ ଲାଗି ହେଇ ଏ ଏକାଦଶୀ ନୀତି ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ରୀତିନୀତି ଲୀଳା ସବୁ କରନ୍ତି, ଇଏ ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଯାନି ଯାତ୍ରା ଭଲ ମନ୍ଦ ଅଛି, ଆପଣମାନେ ଏଠି ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଏ ଭଜନ କୀର୍ତ୍ତନ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କୁ ସନ୍ତୋଷ କରିବା ହେଉଛି ଗୋଟିଏ ମାତ୍ର ଉଦ୍ଦେଶ୍ୟ। ପ୍ରଭୁଙ୍କର ଇଏ ମଧ୍ୟ ଏକ ପ୍ରକାର ସେବା। ତେଣୁ କିଏ କେଉଁ ପ୍ରକାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କରେ, ସିଂହଦ୍ୱାରରେ କିଛି ଭକ୍ତ ଏବଂ ଯେଉଁମାନେ ମା ମାନେ ମଧ୍ୟ ତାଙ୍କ ସହିତ ଏକାଠି ହେଇ ସମସ୍ତେ ପ୍ରଭୁଙ୍କର ସେଠି କୀର୍ତ୍ତନ କରୁଛନ୍ତି। ଏ କୀର୍ତ୍ତନ କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନାମ ପ୍ରିୟ। କଳି ଯୁଗରେ କେବଳ ନାମ ଆଧାରା। କଳିଯୁଗରେ ମୂଳ ହେଉଛନ୍ତି ନାମ। ନାମକୁ ଆଧାର କରି ପ୍ରତ୍ୟେକ ଜୀବ ଉଦ୍ଧାର ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ଅଛି, ତା ମଧ୍ୟରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଆଜି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ। ଏ ସିଂହଦ୍ୱାରରେ ପ୍ରଭୁଙ୍କର ଯାହାକି ଭଜନ, ସ୍ତୁତି ଏସବୁ ହେଉଛନ୍ତି, ଭକ୍ତମାନେ ଗାଉଛନ୍ତି। କାରଣ ଗୋଟିଏ ଆନନ୍ଦମୟ ପରିବେଶ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସିଂହଦ୍ୱାର ନା, ତେଣୁ ଆନନ୍ଦମୟ ପରିବେଶ। ଏ ଆନନ୍ଦମୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ବାସ୍ତବ ଜ୍ଞାନରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ସମର୍ପିତ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ନିଜକୁ ସମର୍ପିତ କରିଛନ୍ତି, ନିଶ୍ଚିତ ସିଏ ହେଉଛନ୍ତି ମହାନ, ଏଥିରେ ସନ୍ଦେହ ନାହିଁ। ସେଇ ଦୃଷ୍ଟିରୁ କାଳିଆ ସାଆନ୍ତଙ୍କୁ ସେଥିପାଇଁ ସିଂହଦ୍ୱାରରେ, କାରଣ ଏ ପାଖରେ ମହାପ୍ରଭୁଙ୍କର ଆଳତୀ ବଢ଼ିଗଲା, ମହାପ୍ରଭୁଙ୍କର ସଙ୍ଗୁଡ଼ି ଭୋଗ ନହେଲେ ମଧ୍ୟ ଶୀତଳ ଭୋଗ ସରିଛି। କାରଣ ପତିତ ପାବନଙ୍କର, ପତିତ ପାବନଙ୍କର ତ ଖାଲି ଏକା ନୁହଁ, ସମଗ୍ର ଶ୍ରୀମନ୍ଦିର ମଧ୍ୟରେ ଆଉ କେଉଁଠି ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ନାହିଁ। କେବଳ ବର୍ଷକ ମଧ୍ୟରେ ଯାହାକି ବିମଳା ଦେବୀଙ୍କର ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବରେ ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ ବ୍ୟତୀତ ଆଉ କୌଣସି ସ୍ଥାନରେ ଶ୍ରୀମନ୍ଦିରରେ ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ନାହିଁ, କେବଳ ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କ ରୋଷ ବ୍ୟତୀତ। ଯାଉ ସେଥିପାଇଁ ଆଉ ପ୍ରତ୍ୟେକ ମନ୍ଦିରମାନଙ୍କରେ ପ୍ରଭୁଙ୍କର ସବୁ କେଉଁଠିକି କୋରାଯାଏ, କେଉଁଠିକି ବଲ୍ଲଭରୁ ଇଏ ଯାଏ, ଏ ସାଧାରଣ ଭାବରେ ସବୁ ଶୁଖିଲା ଭୋଗ ବିବିଧ ପ୍ରକାର, କେଉଁଠି ସମର୍ପଣ ହୁଏ ତ କେଉଁଠି ଭୋଗ ହୁଏ, ସେଇ କୋରା ଟିକେ ସର୍ପାମନ ହେବ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତା ମଧ୍ୟରେ ପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଗୋଟେ ରୋଷ ଅଛି ଏବଂ ସୂର୍ଯ୍ୟ ମନ୍ଦିରରେ ରୋଷ ଅଛି, ସେଠି ମଧ୍ୟ ଶୁଖିଲା ଭୋଗ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ହେଇକି ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଅଛି, ଇଏ ଲୀଳା ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। ଆମେମାନେ ସାଧାରଣ ମଣିଷ, ଭଗବାନଙ୍କର ମାୟା କ'ଣ ଜାଣିବା, ଭଗବାନଙ୍କର ହେଉଛନ୍ତି ଲୀଳାକୁ କ'ଣ ବା ଆମେମାନେ ଜାଣିବା, କିଛି ଜାଣିପାରିବା ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ବାସ୍ତବ ଜ୍ଞାନରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆପଣମାନେ ଦେଖୁଛନ୍ତି ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେ। କାରଣ ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଚାଲିଛନ୍ତି, ଆହୁରି ଅନେକ ଭକ୍ତ ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ତେଣୁ ଦର୍ଶନ ସାରିକିରି ଅନେକ ଭକ୍ତ ଫେରୁଛନ୍ତି, ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ପ୍ରବେଶ କରୁଛନ୍ତି। ସେଇ ପ୍ରକାରର ଦୃଶ୍ୟ ଆସୁଛି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ କାଳିଆ ସାଆନ୍ତେ ନିଶ୍ଚିତ ଭାବରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଆଉ ଜଗନ୍ନାଥ ମହାପ୍ରଭୁଙ୍କର କୃପା, ତାଙ୍କର କୃପା ଏବଂ ତାଙ୍କର ଲୀଳା ନହେଲେ କେହି କେବେ ହେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ଏବେ ବି ମଧ୍ୟ ସିଂହଦ୍ୱାର ଗୋମତୀ ଏକାଦଶୀ, ଯାହା 12 ମାସର ସ୍ୱତନ୍ତ୍ର ପ୍ରତ୍ୟେକ ପକ୍ଷରେ ଦୁଇଟି ଲେଖେ ଏକାଦଶୀ ପଡ଼ିଥାଏ। ଆମେ ସେ ଏକାଦଶୀରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହା ଶାଢ଼ୀ ଖଣ୍ଡୁଆ ଲାଗିର ବ୍ୟବସ୍ଥା ବି ଅଛି। ପୁଷ୍ପାଳକମାନେ ଆଳତୀ ଓ ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତଙ୍କ ଦ୍ୱାରା ଗୋଟିଏ ଏକାଦଶୀର ମଧ୍ୟ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୁଏ। କାରଣ ଏ ସର୍ବାଙ୍ଗ ଶବ୍ଦଟି ବଡ଼ ହେଉଛନ୍ତି ଆନନ୍ଦଦାୟକ ଶବ୍ଦ, ବିଚିତ୍ର ଶବ୍ଦ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ପ୍ରତ୍ୟେକ ପ୍ରକାରର ଯେଉଁ ସେବା ଏବଂ ବିଧି ବ୍ୟବସ୍ଥା ଏଗୁଡ଼ିକ ହେଉଛନ୍ତି ସହଜ ବୁଝି ହୁଏ ନାହିଁ। ତେଣୁ ଆଜି ମଧ୍ୟ ଏକାଦଶୀରେ ପ୍ରଭୁଙ୍କର ସର୍ବାଙ୍ଗ ହେବ। ସର୍ବାଙ୍ଗ କହିଲେ ଚନ୍ଦନ ହେଉଛନ୍ତି ତାର ମୂଳ, ଚନ୍ଦନକୁ ନେଇକରି ଇଏ ନୀତି। ତେଣୁ ଚନ୍ଦନ ସର୍ବାଙ୍ଗ ପ୍ରଭୁଙ୍କର ଅନୁଷ୍ଠିତ ହେବ। ଏତତ ବ୍ୟତୀତ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରେଇଥାନ୍ତି। କାରଣ ଯେତେବେଳେ ମହାପ୍ରଭୁଙ୍କର ସର୍ବାଙ୍ଗଟି ଆଜି ହୁଏ, ଏ ସର୍ବାଙ୍ଗରେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯାହାକୁ ମୋକ୍ଷଦା ଏକାଦଶୀ ମଧ୍ୟ କୁହାଯାଇଥାଏ। କାରଣ ପ୍ରତ୍ୟେକ ଏକାଦଶୀରେ ମଧ୍ୟ ନାମକରଣ ଅନୁସାରେ ବିବିଧ ପ୍ରକାର ନାଁ ମଧ୍ୟ ଅଛି। ସେଥିପାଇଁ ଏ ସଂସାର ସାଗରରୁ ବିବିଧ ପ୍ରକାର ପାତକରୁ ମୋକ୍ଷ ହେବାକୁ ହେଲେ ଏକାଦଶୀ ବ୍ରତ ମଧ୍ୟ କରାଯାଇଥାଏ। ତେଣୁ ଶ୍ରୀମନ୍ଦିରରେ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଦନମୋହନ ବିଜେ କରି ସର୍ବାଙ୍ଗ ପୂର୍ବରୁ ବିଜେ କରନ୍ତି ସିଂହାସନକୁ ଏବଂ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ସ୍ୱତନ୍ତ୍ର ଭାବରେ ବିଜେ କରନ୍ତି ପାଲିଙ୍କିକୁ। କାରଣ ଗୋଟିଏ ସ୍ୱତନ୍ତ୍ର ପାଲିଙ୍କି ଅଛି, ସେ ପାଲିଙ୍କିରେ ବିଜେ କରି ଶ୍ରୀମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତି। ଏକାଦଶୀରେ ଇଏ ଗୋଟିଏ ମଧ୍ୟ ସ୍ୱତନ୍ତ୍ର ନୀତି, ଯାହାକି ମହାପ୍ରଭୁଙ୍କର ଏକାଦଶୀ ବେଢ଼ା। ତେଣୁ ଏକାଦଶୀ ବେଢ଼ା କରିବେ। ଆଜି ମଧ୍ୟ ଠାକୁରଙ୍କର ରାତ୍ରରେ ମହାଦୀପ, ଏକାଦଶୀ ମହାଦୀପ ମଧ୍ୟ ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ। ଆମର ପ୍ରତ୍ୟେକ ଏକାଦଶୀ ମାନଙ୍କରେ ମହାପ୍ରଭୁଙ୍କର ମହାଦୀପ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଯାଇଥାଏ। ଆଜି ବି ମଧ୍ୟ ସେଇ ନୀତି ଅନୁଷ୍ଠିତ ହେବେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ରହିଛି, ଆଜିର ହେଉଛନ୍ତି ଏକାଦଶୀ ମଧ୍ୟରେ ଯାହାକି ସର୍ବାଙ୍ଗ ନୀତି ଏବଂ ପ୍ରଭୁଙ୍କର ଆମେ ଯାହା ଆଲୋଚନା କରୁଥିଲେ, ଏ ଏକାଦଶୀରେ ମଧ୍ୟ ଠାକୁରଙ୍କର ଆହୁରି କ'ଣ ହେବ ନା ଆପଣମାନେ ଦେଖିବେ ବେଢ଼ା ପରିକ୍ରମା ଗୋଟେ ମହାପ୍ରଭୁ କରନ୍ତି। ଏ ବେଢ଼ା ପରିକ୍ରମା ଯେତେବେଳେ କରିବେ, ଏ ବେଢ଼ା ପରିକ୍ରମା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକାଦଶୀ ବେଢ଼ା ବୋଲି ତାକୁ କୁହାଯାଏ। ମଦନମୋହନ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବସି ବେଢ଼ା ପରିକ୍ରମା କରନ୍ତି ଏବଂ ଏ ବେଢ଼ା ପରିକ୍ରମା ସମୟରେ ବିମାନ ବଡ଼ୁମାନେ ଭକ୍ତିପୂତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଚଳନ୍ତି ବିଗ୍ରହ ମଦନମୋହନଙ୍କୁ ଘଣ୍ଟ ଛତା କାହାଳି ସହିତ ଆଜି ଗୋମତୀ ଏକାଦଶୀରେ ପ୍ରଭୁଙ୍କର ବେଢ଼ା ପରିକ୍ରମା କରିବେ ଏବଂ ବେଢ଼ା ପଟିକି ଚାରିପଟରେ ଯେତେବେଳେ ଘଣ୍ଟ ଛତା କାହାଳି ସହିତ ପରିକ୍ରମା କରିସାରିଲା ପରେ ଜୟ ବିଜୟ ଦ୍ୱାର ଠାରେ ବିଜେ କରି ପ୍ରଭୁଙ୍କର କୋରା ଭୋଗ, ସେଠି ଆଳତି, ବନ୍ଦାପନା ଏସବୁ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ କାଳିଆ ସାଆନ୍ତଙ୍କର ପାବନ କ୍ଷେତ୍ରରେ ଆମେ ବଡ଼ଦାଣ୍ଡ ଦେଖୁଛେ। ଭକ୍ତମାନେ ଏବେ ବି ମଧ୍ୟ ବଡ଼ଦାଣ୍ଡରେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ତା ପଛକୁ ପଛ ମହାପ୍ରଭୁଙ୍କର ସାନ୍ନିଧ୍ୟରେ ପହଞ୍ଚି କୃପା ପାଇବେ ଶ୍ରୀମନ୍ଦିରରେ ଯାଇ ଠାକୁରଙ୍କୁ ଦର୍ଶନ କରି। ସେଥିପାଇଁ ସମସ୍ତେ ଚଳଚଞ୍ଚଳ ଏବଂ ଏଠି ଆହୁରି କିଛି କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରୁ ଦର୍ଶନ ସାରି ଫେରୁଛନ୍ତି, କାରଣ ଯେଉଁମାନେ ପୂର୍ବରୁ ଯାଇଥିଲେ ସେମାନେ ଦର୍ଶନ କରି ଫେରିଲେଣି। ଯିବା ଆସିବା ଚାଲିଛି। 22 ପାବଚ୍ଛ ମଧ୍ୟ ଦୃଶ୍ୟ ହେଉଛି। 22 ପାବଚ୍ଛ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ଗୋମତୀ ଏକାଦଶୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ, ଯେଉଁ ଏକାଦଶୀରେ ମହାପ୍ରଭୁଙ୍କର ଇଏ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ମହାଦ୍ୱୀପ ବି ମଧ୍ୟ ଆଜି ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବ, ଯାହା ଚୁନୁରା ସେବକମାନେ ସ୍ୱତନ୍ତ୍ର ଭାବରେ କଦଳୀ ବାସୁଙ୍ଗାରେ ଶୁଦ୍ଧପୁତ କନା ଗୁଡ଼ିଆ ଯାଇ ବଳିତା ପ୍ରସ୍ତୁତ କରାଯାଇ ରତ୍ନ ସିଂହାସନ ପାଖରେ ନେଇ ଦେଇଥାନ୍ତେ। ତିନି ବାଡ଼ରେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ ଭଗବାନଙ୍କର ହୁଏ ଏବଂ ମହାଦୀପ ଆଳତୀ ରତ୍ନ ସିଂହାସନ ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇ ତାପରେ ଚୁନୁରା ସେବକମାନେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ନେଇ ଜାଳିଥାନ୍ତି ଏବଂ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ନୀତି, ଏ ନୀତିକି ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହେବ। ତେଣୁ ଠାକୁରଙ୍କର 12 ମାସରେ ଯେମିତି 13 ଜାତ, ସେମିତି ଅନେକ ପ୍ରକାରର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିନ ଅନୁସାରେ ନୀତିକାନ୍ତି ରହିଛି। ସେଇ ଦୃଷ୍ଟିରୁ ଆଜିର ଦିନଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିନ। ଇଏ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ପ୍ରାୟତଃ ଆମର ଇଏ ଏକାଦଶୀ ବ୍ରତଟି ହେଉଛନ୍ତି ତ୍ରିଦିନାତ୍ମକ ବ୍ରତ। ତ୍ରିଦିନାତ୍ମକ ବ୍ରତଟି ହେଉଛି ପୂର୍ଣ୍ଣ ବ୍ରତ। ଏତଦ ବ୍ୟତୀତ କାହାର କ'ଣ ଶରୀରର ସାମର୍ଥ୍ୟକୁ ନେଇ କିଏ କ'ଣ କରନ୍ତି ସେ ଅଲଗା କଥା। କାରଣ ଆମର ଅନ୍ୟତ୍ର ପୁରୁଷୋତ୍ତମ କ୍ଷେତ୍ର ବାହାରେ ଯେଉଁମାନେ ଥାନ୍ତି ସେମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏ ଯେଉଁ କ୍ଷେତ୍ରରେ କେବଳ ଶ୍ରୀ ମହାପ୍ରସାଦଟି ମିଳେ। ଏତଦ ବ୍ୟତୀତ ଆଉ ପୃଥିବୀରେ କେଉଁଠି ମହାପ୍ରସାଦ ମିଳିବାର ବ୍ୟବସ୍ଥା ନାହିଁ। ସେଥିପାଇଁ ଏକାଦଶୀ ବ୍ରତଧାରୀମାନେ ଏଠି ମଧ୍ୟ ମହାପ୍ରସାଦ ପାଇ ଭଗବାନଙ୍କର ଏକାଦଶୀ ବ୍ରତ କରନ୍ତି। କିନ୍ତୁ ଅନ୍ୟତ୍ର ଯେଉଁମାନେ ଏକାଦଶୀ ବ୍ରତ କରିବେ, ଧର୍ମଶାସ୍ତ୍ର ଅନୁସାରେ ତାର ବିଧି ବ୍ୟବସ୍ଥା ସବୁ ଯେଉଁ ଅଛି, ଇଏ ଏକାଦଶୀ ବ୍ରତ ଗୁଡ଼ିକ ତ୍ରିଦିନାତ୍ମକ ବ୍ରତ, ଅର୍ଥାତ୍ ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀରେ ସ୍ୱତନ୍ତ୍ର ହେଉଛନ୍ତି ହବିଷ୍ୟାନ୍ନ କରିବେ ଗୋଟିଏ ଥର ଖାଇ ଶୁଦ୍ଧପୁତ ଭାବରେ ଭଗବାନ ହେଉଛନ୍ତି ବିଷ୍ଣୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଏକାଦଶୀ ବ୍ରତଟି କରନ୍ତି। ଏବଂ ଏକାଦଶୀ ଦିନ ସାମର୍ଥ୍ୟ ଅନୁସାରେ, କାରଣ ଆଜିର ବର୍ତ୍ତମାନର ସମୟକୁ ନେଇ ଆମେ ଯେଉଁ ଚାଲିଛେ, ଆମର ବଡ଼ ବିଚିତ୍ର ଏଠି ଗୋଟିଏ ଅତି ସୁନ୍ଦର ଦୃଶ୍ୟ ଆସୁଛି। ତ ଜୟ ଜଗନ୍ନାଥ ଟିଭିର ଯିଏ ହେଉଛନ୍ତି ମୁଖ୍ୟ ବ୍ୟବସ୍ଥାପକ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ନମିତା ଅଗ୍ରୱାଲ ମହୋଦୟା, ଏ ଦୁଇ ଜଣ ଦୃଷ୍ଟିଗୋଚର ହେଉଛନ୍ତି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ନିଶ୍ଚିତ ଭାବରେ ଯାଇଥିଲେ। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଗୋଟିଏ ମଙ୍ଗଳ ଉତ୍ସବର ହେଉଛନ୍ତି ଏ ଯାହାକି ଦେଖାଯାଉଛି ସେ ବ୍ୟବସ୍ଥା। ତେଣୁ ମଙ୍ଗଳ ଉତ୍ସବ ପାଇଁ ଭଗବାନଙ୍କୁ ବିବିଧ ସମୟରେ ସବୁ ନିମନ୍ତ୍ରଣ ହୋଇଥାଏ। ତେଣୁ ସେଇ ଦୃଷ୍ଟିରୁ ଏ ମଙ୍ଗଳ ଉତ୍ସବର ବ୍ୟବସ୍ଥା ଆମକୁ ଦେଖାଯାଉଛି ଏବଂ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ, ଯିଏକି ଅନେକ ଭକ୍ତମାନଙ୍କ ସହିତ ମଧ୍ୟ ସେଠି ଗୋଟିଏ ହେଉଛନ୍ତି ଭକ୍ତିମୟ ପରିବେଶ ମଧ୍ୟରେ ବାର୍ତ୍ତାଳାପ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ଇଏ ହେଉଛି ପବିତ୍ର ସିଂହଦ୍ୱାରର ଦୃଶ୍ୟ। ଏ ସିଂହଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ସବୁ ଇଏ ଲୀଳା କାକୁ ହେଉଛନ୍ତି ସ୍ୱତନ୍ତ୍ର, କାରଣ ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। ଭଗବାନଙ୍କର ମାୟାକୁ କେହି ଜାଣିନାହାନ୍ତି, କାରଣ ଇଏ ହେଉଛନ୍ତି ସ୍ୱତନ୍ତ୍ର। ସିଏ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ତାଙ୍କ ପାଖରେ ସମସ୍ତ ଭକ୍ତମାନେ ହେଉଛନ୍ତି ସମାନ, କାରଣ ଇଏ ହେଉଛି ସିଂହଦ୍ୱାର। ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ପ୍ରତ୍ୟେକ ସେ ଯେତେ ବଡ଼ ସାଧକ ହେଇଥାନ୍ତୁ, ଯେତେ ବଡ଼ ପଣ୍ଡିତ ହେଇଥାନ୍ତୁ, ଯେତେ ବଡ଼ ପ୍ରତିପତି ବ୍ୟକ୍ତି ହେଇଥାନ୍ତୁ, ଏ ସିଂହଦ୍ୱାରରେ ସମସ୍ତେ ସମାନ। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ତେଣୁ ଇଏ ଲୀଳାକୁ କେହି କେବେ ଜାଣିପାରନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମହାପ୍ରଭୁଙ୍କର ଅନେକ ଭକ୍ତମାନେ ମଧ୍ୟ ସେଠି ଏକାଠି ହେଇଛନ୍ତି ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ସମ୍ମୁଖରେ। କାରଣ ଗୋଟିଏ ହେଉଛି ଭାବମୟ ପରିବେଶ ସୃଷ୍ଟି ହେଇଛି, ଆନନ୍ଦ ନିଶ୍ଚିତ ଭାବରେ। ଏବେ ଯାହା ହଉ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁଣି ଆମେ ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ, କାରଣ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ତେଣୁ ନୀଳାଚଳ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ସେଥିପାଇଁ ଏ ତ ହେଉଛି ଜଗନ୍ନାଥଙ୍କୁ ମାଙ୍ଗଳିକ ଉତ୍ସବ ପାଇଁ ଗୋଟେ ନିମନ୍ତ୍ରଣର ଦୃଶ୍ୟ, ଯାହାକି ସ୍ୱତନ୍ତ୍ର ଭାବରେ ଯିଏକି ଆମର ଜୟ ଜଗନ୍ନାଥ ଟିଭିର ମୁଖ୍ୟ ହେଉଛନ୍ତି ବ୍ୟବସ୍ଥାପକ, ତାଙ୍କର ଗୃହରେ ନିଶ୍ଚିତ ଭାବରେ ମାଙ୍ଗଳିକ କାର୍ଯ୍ୟର ଇଏ ସବୁ ନିମନ୍ତ୍ରଣ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନଡ଼ିଆ, ଗୁଆ ଏବଂ ହେଉଛି ପାନ, ତଣ୍ଡୁଳ ଇତ୍ୟାଦି ହେଉଛି ବସ୍ତ୍ର ଦିଆହେଇ ନିମନ୍ତ୍ରଣ କରିବାର ଗୋଟେ ବ୍ୟବସ୍ଥା ରହିଛି। ସେ ଦୃଷ୍ଟିରୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ହେଉଛନ୍ତି ଚରଣାର ବିନ୍ଦରେ, କାରଣ ପ୍ରତ୍ୟେକ କାର୍ଯ୍ୟ ପାଇଁକା ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ହେଉଛନ୍ତି ସାନ୍ନିଧ୍ୟ ଲାଭ କରିବା ଆବଶ୍ୟକ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ବଡ଼ ବିଚିତ୍ର। ତେଣୁ ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ।
ସେ ହେଉଛନ୍ତି ଏଇଥିପାଇଁ ମହାନ ଦେବତା। ଆଉ ପ୍ରତ୍ୟେକ ଠାକୁରଙ୍କର କୃପା ପାଇବା ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ମହାପ୍ରଭୁଙ୍କର ହେଉଛନ୍ତି, ଏ ହେଉଛି ସିଂହଦ୍ୱାରର ଦୃଶ୍ୟ। ବିଭିନ୍ନ ସେବାୟତମାନେ ମଧ୍ୟ ଅଛନ୍ତି, ସିଙ୍ଗାରୀ ସେବକ। ପ୍ରଭୁଙ୍କର ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହମ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁମ୍ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ତାଙ୍କର ଉପସ୍ଥିତି ନହେଲେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ସ୍ୱତନ୍ତ୍ର ଭାବରେ ଯାହାକି ନିମନ୍ତ୍ରଣ କରାଯାଏ। ତେଣୁ ଇଏ ମାଙ୍ଗଳିକ ଉତ୍ସବର ନିମନ୍ତ୍ରଣ ସବୁ ଯେତେବେଳେ ସବୁ ବିବାହ ବ୍ରତ ଭଲ ମନ୍ଦ ଏସବୁ ଆସେ, ଆମର ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ବି ଅଛି ଠାକୁରଙ୍କୁ ନିମନ୍ତ୍ରଣ କରିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା। ତେଣୁ ଏ ଲୀଳାକୁ କେହି କେବେ ହେଲେ ଜାଣିପାରନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି, ପ୍ରତ୍ୟେକ ବ୍ୟକ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ନିଶ୍ଚିତ ଭାବରେ କୃତାର୍ଥ ହେବା, ଏଥିରେ ସନ୍ଦେହ ନାହିଁ। ଯାଉ ସେଇ ଧର୍ମଦ୍ୱାର, ସିଂହଦ୍ୱାର, ପବିତ୍ର ସିଂହଦ୍ୱାରର ଦୃଶ୍ୟ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତକାଳରୁ ଭକ୍ତମାନଙ୍କର ମଧ୍ୟ ଯାହା ହେଉଛି ଦେଖାଯାଉଛି, ଗହଳି ଚହଳି ବି ଲାଗିଛି। ସେ ଅବସ୍ଥାରେ ଆଜି ମୋର ସମୟ ହେଇଯାଇଛି, ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଉ ସୁମଧୁର ଭଜନ, ପାରମ୍ପରିକ ଭଜନ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।